ପରିଚୟ।
ମହନ୍ତ ନାମାନନ୍ଦ ଦାସ, ଓଳାଶୁଣି ମଠ।
କ'ଣ କହିବି, ଓଳାଶୁଣି ମଠରେ ଯେଉଁ ପ୍ରଥମ ବାବା ଆସି ଏଠି ପହଞ୍ଚିଥିଲେ, ପ୍ରଥମେ କିପରି ଥିଲା ଏଠି ଆଉ ଗୁମ୍ଫାମାନ କିପରି ଆପଣ ଜାଣିବା ପାଇଁ ପାଇଥିଲେ, ବାବାମାନେ କେମିତି ଜାଣିବା ପାଇଁ ପାଇଥିଲେ ଆଉ କ'ଣ ରହିଛି ବାବାଙ୍କର ରହସ୍ୟ?
ପ୍ରଥମେ ଏଠି ଏଇ ଗୁମ୍ଫାର ନାଁ ହେଉଛି ଓଳାଶୁଣି ଗୁମ୍ଫା। ଇଏ ଏକ ପ୍ରାକୃତିକ ଗୁମ୍ଫା। ଏ ଗୁମ୍ଫା କାହିଁକ ଅମଳରୁ ରହିଥିଲା। ଏଇ ଗୁମ୍ଫାରେ ହିଁ ଓଳାଶୁଣି ଦେବୀ, ମା ଭଗବତୀ ଓଳାଶୁଣି ଦେବୀ ଏଇ ଗୁମ୍ଫାରେ ହିଁ ସେ ବିଶ୍ରାମ କରୁଥିଲେ ଏବଂ ଏଇ ଗୁମ୍ଫାରେ ସେ ସତ୍ୟ ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ସେ ଏଠାରେ ବିଶ୍ରାମ କରୁଥିଲେ। ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସ ବୃନ୍ଦାବନରୁ ମୋହନ ମୁରଲୀ ବଂଶୀ ଆଣି ଯେତେବେଳେ ବାଦନ କରିଥିଲେ, ସେତେବେଳେ ଏଇ ଗୁମ୍ଫାର ଯେଉଁ ଭୟଙ୍କରତା ଥିଲା ତାକୁ ଦୂରୀଭୂତ ହେଇକରି ଆନନ୍ଦମୟ ପରିବେଶ ହେଲା ଏବଂ ତତ୍ସହିତ ସିଏ ଆସିକରି ଏଇ ଗୁମ୍ଫା ଘର ଥିଲା, ଆଉ ଏଠି କୌଣସି ଘର ନଥିଲା। ତେଣୁ ଏଇ ଘର କିଏ ତିଆରି କରିଛି ତାର କିଛି ଇତିହାସ ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଐତିହାସିକ ମାନଙ୍କର ମତ, ଯେହେତୁ ବୌଦ୍ଧ କୀର୍ତ୍ତି ଏ ଅଞ୍ଚଳରେ ସବୁ ସ୍ଥାନ ସ୍ଥଳରେ ରହିଛି, ତେଣୁ ବୌଦ୍ଧ ଭିକ୍ଷୁମାନେ ଏଇ ଘରକୁ ତିଆରି କରିଥିବେ ବୋଲି ସେ ଅନୁମାନ କରୁଛନ୍ତି। କିନ୍ତୁ ବାସ୍ତବିକ ମହାପୁରୁଷ ଅରକ୍ଷିତ ଦାସ ଆସିଲା ବେଳକୁ ଏଇ ଓଳାଶୁଣି ଗୁମ୍ଫା ଇଏ ଥିଲା, ଏଇ ଘର ଥିଲା ଏବଂ ଅନନ୍ତ ଗୁମ୍ଫା ଯେଉଁ ଅଛନ୍ତି, ଆସିଲା ବେଳକୁ ବାଟରେ ଯେଉଁ ଅନନ୍ତ ଗୁମ୍ଫା ପଡ଼ୁଛି ସେଇଟା ବି ଥିଲା। ଏବଂ ତତ୍ସହିତ ଆପଣ ଦେଖନ୍ତୁ, ଏଠି ଗୋଟେ ପଥର ଖଟ ବି ଅଛି। ଏଠି ଗୋଟେ ପଥର ଖଟ ଅଛି। ଏଇ ପଥର ଖଟ ଉପରେ ବି ସିଏ ବିଶ୍ରାମ କରୁଥିଲେ, ପଥରର ଖଟ। ତାଳପତ୍ର ପୋଥି ମାନୁସ୍କ୍ରିପ୍ଟ, ଯେଉଁଟାକି ଆମର ଭାଗବତ ଗାଦି କୁହାଯାଉଛି, ଏଇ ତାଳପତ୍ର ପୋଥି ପାଠ ହେଉଛି ଦୈନିକ, ମାନେ ଆପଣଙ୍କର ଦୈନିକ ସନ୍ଧ୍ୟାବେଳେ ଭାଗବତ ମହିମଣ୍ଡଳ, ତାଙ୍କର ଯେଉଁ ଅନନ୍ୟ କୃତିତ୍ୱ ମହିମଣ୍ଡଳ ଗୀତା, ସେଇ ମହିମଣ୍ଡଳ ଗୀତା ଭାଗବତ ପାଠ ହେଉଛି ଦୈନିକ, ଭଜନ କୀର୍ତ୍ତନ ସବୁ।
ବାବା, କ'ଣ ଆପଣ ଏଠି ରାତ୍ରି ଯାପନ କରନ୍ତି? ରାତିରେ ରୁହନ୍ତି ଏଠି ଆପଣ ଏଇ ମଠ ଉପରେ?
ହଁ।
କ'ଣ ଦେଖନ୍ତି ରାତିରେ ରହିଲା ଭିତରେ, କ'ଣ ରହିଛି ଅନୁଭୂତି ଆପଣଙ୍କର?
ନା, ଅନୁଭୂତି ହେଉଛି ଏଇ ଗୁମ୍ଫାରେ ଆପଣଙ୍କର ବଂଶୀର ଧ୍ୱନି ଶୁଭେ, ବୀଣାର ଧ୍ୱନି ଶୁଭେ ଏବଂ ଓଙ୍କାର ଧ୍ୱନିର ନାଦ ଶୁଭାଯାଏ ଏବଂ ମାନେ ଖଡ଼ମ ଯେଉଁ କଠଉ ଯେଉଁ ପିନ୍ଧି ଜଣେ ଚାଲିକି ଯାଉଛି ସେଇଭଳି ଦେଖା ଅନୁଭବ ହୁଏ ଏବଂ ଏଭଳି ଓଙ୍କାର ଧ୍ୱନି ଅନୁଭବ ହୁଏ, ଯେଉଁଥିରେ କି ମଣିଷ ମନ୍ତ୍ରମୁଗ୍ଧ ହେଇଯାଏ ଏବଂ କିଛି ସମୟ ସେ ସ୍ଥିର ହେଇକରି ଶାନ୍ତ ହେଇକରି ବସିଯାଏ। ଅତ୍ୟନ୍ତ ସୁନ୍ଦର ପରିବେଶ। ୟା ଭିତରକୁ ଚାଲିଗଲା ଫଳରେ ମାନେ ଯେମିତି ଆପଣଙ୍କ ଶରୀର ନିଷ୍ପ୍ରାଣ ହେଇଗଲା, ଆପଣଙ୍କ ଶରୀରକୁ ଅନ୍ୟ ଜଣେ କିଏ ପରିଚାଳନା କରୁଛି, ଏଇଭଳି ଅବସ୍ଥା ଆପଣଙ୍କର ହେଇଯାଏ।
ଗୁମ୍ଫା ଭିତରକୁ ଗଲା ମାନେ, ଆପଣ କେବେ ଯାଇଛନ୍ତି ଗୁମ୍ଫା ଭିତରକୁ? ଯାଆନ୍ତି, କ'ଣ ଅନୁଭବ ହୁଏ ଆପଣଙ୍କୁ?
ନା, ଗୁମ୍ଫା ଭିତରକୁ ସେ ଯେଉଁ ଯିବା ଆସିବା, ସେଇଟା ହେଉଛି ମହାପୁରୁଷଙ୍କର ଆଜ୍ଞାରେ ଯିବା ଆସିବା ହୁଏ। ତେଣୁ ସେଇଟା ଅତ୍ୟନ୍ତ ଗୁପ୍ତ ତଥ୍ୟ, ତେଣୁ ସେଇ ବିଷୟରେ ମୁଁ ପ୍ରକାଶ କରିପାରିବି ନାହିଁ।
କେନ୍ଦ୍ରାପଡ଼ା ଟାଉନ ଥାନା, କେନ୍ଦ୍ରାପଡ଼ା। ମୁଁ ଆସିଥିଲି, ପୁଅର ମାନସିକ ମୋ ଭାଇ କରିଥିଲା, ପୁଅର ମାନସିକ ପୂରଣ ହେଇଗଲା। ମୁଁ ଆସିଥିଲି ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ। ଆଉ ବାବାଙ୍କର ଏଠି ବହୁତ କିଛି ଇଏ ଅଛି, ଠାକୁର ମାନେ ଆଶୀର୍ବାଦ ଅଛି ପିଲାଙ୍କ ଉପରେ କି ଯାହା ମାନସିକ କରିବ ତାଙ୍କ ଉପରେ ବାବାଙ୍କର ବହୁତ ଆଶୀର୍ବାଦ ରହେ। ସେଥିପାଇଁ ହେଉଛି ମୁଁ ଆସିଥିଲି ଏଠି, ପୁଅର ମାନସିକ ପୂରଣ କରିକି ଯାଉଛି।
କେତେ ଦିନ ଧରି ଏ ଅନୁଷ୍ଠାନକୁ ଆପଣ ଆସୁଛନ୍ତି? ଏ ଅନୁଷ୍ଠାନ ସହିତ କେତେ ବର୍ଷ ଧରି ଜଡ଼ିତ?
ମୁଁ ତ ମୁଁ ଜଡ଼ିତ କେତେ ବର୍ଷ ମୁଁ ତ କହିପାରିବିନି, ସେ ଆମ ମାନେ ଆମ ଉପରେ ବଡ଼ ପୁରୁଷମାନେ ସେ କହିପାରିବେ, କିନ୍ତୁ ମୁଁ ବହୁତ
ମୋର ନାମ ରଶ୍ମିତା ଚୋଳି।
ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ମୋର ଏଠି ମାନସିକ ଥିଲା। ଛୋଟବେଳୁ ପୁଅ ଜନ୍ମ ହୋଇନଥିଲା, ମୋ ଦେଢ଼ଶୁର ମାନସିକ କରିକି ଯାଇଥିଲେ, ପୁଅ ହେଲେ ମୁଁ ଏଠି ଓଳାଶୁଣୀ କତିରେ ତାକୁ ଆଣି ଗଡ଼େଇବି। ଆମର ମାନସିକ ପୂରଣ ଏତେ ଦିନ ହେଲାଣି ହେଇପାରୁନଥିଲା, କାରଣ ଓଳାଶୁଣୀଙ୍କ ଡୋରି ଲାଗୁନଥିଲା, ତାଙ୍କର ହେଇପାରୁନଥିଲା। ଆଜି କେନ୍ଦ୍ରାପଡ଼ାରୁ ଆମେ ଆସିଛୁ, ତାକୁ ଏଠି ମାନସିକ ପୂରଣ କରି ନେଇକି ଆଜି।
କ'ଣ କହିବେ ବାବାଙ୍କ ଉପରେ? କ'ଣ ରହିଛି ମହିମା ଯେଉଁ ଆଜି ଆପଣ ଏତେ ଦୂରରୁ ଆଜି ଆସି ପହଞ୍ଚିଛନ୍ତି ଏଠି? କ'ଣ ରହିଛି ମହିମା ବାବାଙ୍କର?
ଓଳାଶୁଣୀ ତ ବହୁତ ପ୍ରଖ୍ୟାତ ଦେବତା, ହେଲେ ତାଙ୍କ ବିଷୟରେ ମୁଁ କ'ଣ କହିବି? ସେଟା ଯାହା ମାନସିକ କରନ୍ତି ପୂରଣ ହୁଏ।